ହାଇ, ହ୍ୟାଲୋ, ନମସ୍ତେ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖାଇବା ପାଇଁ ଚାହୁଁଛୁ ଆମର ଯେଉଁ ଟ୍ରିପ୍ ଟୁ ଭୋଗରାଇ ଆମେ ଦେଖେଇଥିଲୁ, ତାର ପାର୍ଟ 1ଟା ଦେଖେଇଥିଲୁ। ବର୍ତ୍ତମାନ ଆମେ ପାର୍ଟ 2ଟା ଦେଖେଇବୁ। ଯେହେତୁ ସେତେବେଳେ କରୋନା ଥିଲା, ତେଣୁ ଆମେ ଆଉ ପାର୍ଟ 2ଟା ଦେଖେଇ ପାରିଲୁ ନାହିଁ। ଆଉ ଏବେ ଆମେ ବାହାରିଛୁ, ଚନ୍ଦନେଶ୍ୱର ଯିବୁ, ମନ୍ଦିର ଦେଖେଇବୁ। ବର୍ତ୍ତମାନ ଆମେ ଦେଖାଉଛୁ ଆମର ସ୍ୱାତି ନିବାସ ଆଉ ମୋ ଘର ଏଇଟା ଆମ ଗାଁର। ଦେଖନ୍ତୁ, ଆଉ ଆମେ ଆସିକି ଘରଟା ଟିକେ ବୁଲିକି ଦେଖି ଯାଉଛୁ। ଯେତେବେଳେ ଗାଁକୁ ଆସୁ, ଯାଇକିନା ମଝିରେ ମଝିରେ ଦେଖିଦେବୁ, କାହିଁକିନା ଯେହେତୁ କ'ଣ ସେଠି ସୁବିଧା ଅସୁବିଧା ଟିକେ ବୁଝିଦେବୁ। ତାପରେ ଆମେ ସେଠୁ ତ ବାହାରି ଗଲୁ ଚନ୍ଦନେଶ୍ୱର। ଆମେ ପୁଅର ଆଉ ମୋର ବାହାରିକି ଗଲୁ। ଗାଁରେ ଭାଇ ଆମର ସ୍କୁଟି ତାଙ୍କର ଗୋଟେ ଅଛି ସାନ ଭାଇର। ତେଣୁ ମୁଁ ଭାଇକୁ କହିଲି, ସ୍କୁଟିଟା ତୋର କ'ଣ କୁଆଡ଼େ ଯିବାର ଅଛି କି? ଭାଇ କହିଲା, ନାଇଁ, ସେମିତି କୁଆଡ଼େ କିଛି ଯିବାର ନାହିଁ। କାହିଁକି? ମୁଁ କହିଲି, ଆମେ ଯିବୁ, ଚନ୍ଦନେଶ୍ୱର ଯିବୁ। ତେଣୁ ଆମେ ସ୍କୁଟିରେ 2 ଜଣ ମା ପୁଅ ବାହାରିକି ଗଲୁ ଚନ୍ଦନେଶ୍ୱର ଯିବା ପାଇଁ। ଆପଣମାନଙ୍କୁ ଦେଖେଇବି ଆମର ପ୍ରସିଦ୍ଧ ଶିବ ମନ୍ଦିର ଚନ୍ଦନେଶ୍ୱର। ଯାହା ବି ଆମର ମାନସିକଧାରୀ ଆସନ୍ତି, ଏଇଠି ଅଧିଆ ପଡ଼ନ୍ତି, ମାନସିକ କରନ୍ତି। ତାପରେ ଆମର ଚୈତ୍ର ମାସରେ କ'ଣ ନା ଏଠି ପାଟ ଯାତ୍ରା ହୁଏ। ବହୁତ ସଂଖ୍ୟାରେ ଲୋକମାନେ ଆସିକି ଅଧିଆ ପଡ଼ନ୍ତି, ପଇତା ପକାନ୍ତି। ବହୁତ ଗହଳି ଚହଳି ଲାଗି ରହିଥାଏ। ଆଉ ଏମିତି ତ କରୋନା ଟାଇମ୍ରେ ବନ୍ଦ ରହିଥିଲା ଆମର ପାଟ ଯାତ୍ରାଟା। ଏବେ ବି ରିସେଣ୍ଟ ଆମର ଚୈତ୍ର ମାସର ଯେଉଁ ଆମେ ଗଲା ମେଳା ଗଲା, 13 ଦିନ ଧରିକି ପୂଜା ଅର୍ଚ୍ଚନା କରାଯାଏ। ଏଇ ବହୁତ ଭଲ ଲାଗେ। ସେଇ ମାନସିକଧାରୀ ମାନେ ଆସନ୍ତି, ଅନ୍ୟମାନେ ମଧ୍ୟ ଆସନ୍ତି। ଆଉ ସେଇଠି ଏତେ ଗହଳି ଲାଗି ରହିଥାଏ, ପୁରା ବହୁତ ଭଲ ଲାଗେ। ପିଲାବେଳୁ ଆମେ ଏଇ ଚନ୍ଦନେଶ୍ୱରଙ୍କର କାହାଣୀ ଶୁଣି ଆସିଛୁ। ଲୋକଟା ବୋହୂଟା ରହିଥାଏ, ସିଏ କ'ଣ କରୁଥାଏ, ଘରେ କାମ ଦାମ କରୁଥାଏ। ତାର କ'ଣ ନା ଗାଈ ଯେଉଁ ରହିଥାଏ, ଗାଈ ଆଉ କ୍ଷୀର ଦେଉନଥାଏ। ତାକୁ ତା ଘରେ ଶାଶୁଘର ଲୋକମାନେ ବହୁତ ଗାଳି ଗୁଲଜ କଲେ, କ'ଣ ତୁ କ୍ଷୀର କ'ଣ ଗାଈ ଦେଉନୁ, କ୍ଷୀର କ'ଣ ତୁ ପିଇ ଯାଉଛୁ? ସେଇଠୁ ସିଏ ବହୁତ ଦୁଃଖ କଲା। ତାପରେ କହିଲା, ହଉ ଠିକ୍ ଅଛି। ମନକୁ ଭାବିଲା, କହିଲା ଦିନେ ଗାଈର ପିଛା କଲା, ଗାଈ କୁଆଡ଼େ ଯାଉଛି, କ୍ଷୀର କାହିଁକି ଦେଉନି ଗାଈ। ସେଇଠୁ ଗାଈ ଲୁଚି ଲୁଚି ଗାଈ ପଛ କଲା। ପଛରେ ଗଲାବେଳକୁ ଗାଈ କ'ଣ ଯାଇକି ନା ଖଡ଼ି ବଣରେ ପଶିଗଲା। ସେତେବେଳେ ଆମର ସେଇଠି ସେଇପଟ ଏରିଆରେ ବହୁତ ଖଡ଼ି ଚାଷ ହୁଏ। ସେ ଖଡ଼ି ବଣରେ ପଶିଗଲା। ପଶିଗଲା ପରେ ସେଇଠି ଦେଖିଲା ଗୋଟେ ଜାଗାରେ ଗାଈ ଛିଡ଼ା ହେଇଗଲା। ଆଉ ତା ସେଇଠୁ କ୍ଷୀର ଆପେ ଆପେ ମାନେ ତଳେ ପଡ଼ିଲା, କ୍ଷୀର ପଡ଼ିଲା। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଘରେ ଆସିକି କହିଲା, ଘରେ କେହି ବିଶ୍ୱାସ କଲେନି। ପୁଣି ସେମାନଙ୍କୁ କହିଲେ, ଚାଲ ତୁମେ ନିଜେ ଆଖିରେ ସ୍ୱଚକ୍ଷୁରେ ଦେଖିଲେ ବିଶ୍ୱାସ କରିବ। ସେମାନେ ପିଛା କଲେ, ଯାଇକି ଦେଖିଲେ। ଦେଖିଲା ବେଳକୁ ଅଟୋମେଟିକ୍ ଗାଈଟା ଯାଇକି ସେଇଠି ଛିଡ଼ା ହେଉଛି, କ୍ଷୀର ଆପେ ଆପେ ପଡ଼ୁଛି। ସେଇଠୁ ବାଲି ତାଡ଼ିବା ପାଇଁ ରହିଥିଲା। ଏଇଟା ପୁରା ବାଲି ଏରିଆ, ବାଲିରେ ଭର୍ତ୍ତି ଥାଏ ସେଇ ଏରିଆଟା। ବାଲି ସବୁ କଢ଼ାଗଲା, କଢ଼ାଗଲା, କିଛି ତଳୁ କିଛି କିଛି ବାହାରୁ ନଥାଏ। କଢ଼ା ଚାଲିଥାଏ, କଢ଼ା ଚାଲିଥାଏ। ତାପରେ କଢ଼ା ହେଉଥିଲା ବାଲି, ସେଇଠୁ ବହୁତ ଜୋରସେ ଗର୍ଜନ ବା ଶୁଭିଲା। ଏତେ ଜୋରସେ ଗର୍ଜନ ଶୁଭିଲା, ଯେଉଁ ଯେଉଁ କାମ କରୁଥିଲେ ଲୋକମାନେ ଏତେ ଜୋର ଗର୍ଜନ ଶୁଣିକିନା ସେମାନେ ପୁରା ଡରିଗଲେ। ଆଉ ସେଇଠୁ ସବୁ ଧାଇଁକି ପଳେଇ ଆସିଲେ। ତାପରେ ସେଇଠୁ ମନ୍ଦିରଟେ ଗଢ଼ାଗଲା। ସବୁ ଜାଗାରେ ଆପଣମାନେ ଦେଖିପାରିଥିବେ ଶିବଲିଙ୍ଗ, ଆପଣମାନେ ଦେଖିଥିବେ, ପୂଜା କରୁଥିବେ, କିନ୍ତୁ ଚନ୍ଦନେଶ୍ୱରଙ୍କର ଯେଉଁ ଶିବଲିଙ୍ଗଟାକୁ କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସେ ପୁରା କେତେ ତଳକୁ ରହିଛି ଆଉ ଏତେ ପାଣି ଢଳା ହେଉଛି, ଏତେ କ୍ଷୀର ପଇଡ଼ କହିହେବନି, ମାନେ ବିଶ୍ୱାସ ଆପଣ କରିପାରିବେନି। ଏତେ ଦିନ ମାନେ ପ୍ରତ୍ୟେକ ଦିନ ଏତେ ସେଠି ପାଣି ଢଳାଯାଏ, କିନ୍ତୁ କୁଆଡ଼େ ଚାଲିଯାଏ ସେସବୁ ପାଣି, କୁଆଡ଼େ ଚାଲିଯାଏ? ଭିତରେ ତ ତାର କ'ଣ ଠାକୁରଙ୍କର ମହିମା ତ ରହିଛି ସେଇଠି, ଆଉ ଭିତରେ ରହିଛି। ତାପରେ ଯେଉଁ କ'ଣ ହୁଏ ନା ଏଠି ଯେଉଁ ଚୁଟି ପକାନ୍ତି, ମାନସିକ କରିଥାନ୍ତି ଚୁଟି ପକାଇବା ପାଇଁ। ଆଉ ମୋର ପୁଅର ଆଦର୍ଶର ମଧ୍ୟ ସେଇଠି ବାବା ମାନସିକ କରିଥିଲେ, ତାର ଯେଉଁ ଚୁଟିଟା ସେଇଠି ପଡ଼ିଥିଲା। ଏବେ ବି ମାନେ ଲୋକ ଯେତେବେଳେ ମାନସିକ କରନ୍ତି, ଯାଇ ସେଇଠି ଚୁଟି ପକାନ୍ତି। ତା ପାଇଁ ତାର ବାହାରେ ଚୁଟି ପକାଇକି ଆସିକି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଆପଣମାନେ ଥରଟିଏ ଆସିକି ଚନ୍ଦନେଶ୍ୱର ଠାକୁରଙ୍କୁ ଦର୍ଶନ କରନ୍ତୁ, ମନ୍ଦିର ବୁଲି ଯାଆନ୍ତୁ। ଏତେ ଶାନ୍ତ ପରିବେଶ, ଆପଣଙ୍କୁ ଏତେ ଭଲ ଲାଗିବ ଏଇ ପରିବେଶଟା। ମନ୍ଦିର ଭିତର ଅଂଶ ବହୁତ ଛୋଟ, କିନ୍ତୁ ମାନେ ଆପଣ ଭାବିବେ କ'ଣ ଛୋଟ ମନ୍ଦିରଟା, କିନ୍ତୁ ଭିତରେ ଗଲେ ଠାକୁରଙ୍କର ମହିମା ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କୁ ବହୁତ ବିଶ୍ୱାସ ଆସିବ। ଆଉ ଯଦି କିଛି ମାନସିକ ଆପଣ କରିବାର ଥାଏ, ମାନସିକ କରିବେ, ତାର ସୁଫଳ ନିଶ୍ଚୟ ଆପଣ ପାଇବେ। ମନ୍ଦିର ପାଖାପାଖି ମଧ୍ୟ ଲଜ୍ ରହିଛି, ରହିବା ପାଇଁ ବହୁତ ସୁବିଧା ରହିଛି, ଖାଇବା ପିଇବା ତା ସାଙ୍ଗରେ ବହୁତ ଭଲ ଭଲ ଦୋକାନ ମଧ୍ୟ ସେଠି ରହିଛି। ଚନ୍ଦନେଶ୍ୱର ମାର୍କେଟଟା ବଡ଼ ମାର୍କେଟଟା ସେଠି ରହିଛି। ସେଠୁ କ'ଣ ନା ଯଦି ଆମେ ଯାଉଛୁ 2 କିଲୋମିଟର ଗଲେ, ଚନ୍ଦନେଶ୍ୱର ମନ୍ଦିର ସାମ୍ନା ଦେଇକି ସିଧା ଗଲେ ଆମର ପଡ଼ିବ ତାଳସାରୀ। ଆମେ ଯିଏ ମନ୍ଦିର ଚନ୍ଦନେଶ୍ୱର ମନ୍ଦିର ବୁଲିବା ପାଇଁ ଯାଆନ୍ତି, ସିଏ ନିଶ୍ଚୟ ଥରୁଟେ ଯାଇକି ତାଳସାରୀରେ ବୁଲିକି ଦେଇ ଆସନ୍ତି। କାହିଁକିନା ଯେତେବେଳେ ଆମର ସି ବିଚ୍ଟା ମାନେ ସେଇ ତାଳସାରୀରେ ଲାଗିଛି, କିନ୍ତୁ ସେଇଠି କ'ଣ ହୁଏ, ସେଠି ସବୁ ମାଛ ଅଡ଼ତ ମଧ୍ୟ ସେଠି ରହିଛି, ମାଛ ସବୁ ଧରାଯାଏ। ତା ସାଙ୍ଗରେ ଆମର ତାଳସାରୀ ମହୋତ୍ସବ ମଧ୍ୟ ପାଳନ କରାଯାଏ। ପ୍ରାୟ ଜାନୁଆରୀ କି ଫେବୃଆରୀ ମାସରେ ତାଳସାରୀ ମହୋତ୍ସବଟା ବହୁତ ମାନେ ବଡ଼ ଧରଣର ସେଇ ମହୋତ୍ସବଟା ପାଳନ କରାଯାଏ। ଯେମିତି ଆମର ବାଲିଯାତ୍ରାଟା ହେଉଛି, ମାନେ ଖୋଲା ଏରିଆ ବାଲିଯାତ୍ରା, ଆମେ ଯେମିତି କଟକରେ ରହୁଛି କି ଭୁବନେଶ୍ୱର ଯେଉଁ ବାଲିଯାତ୍ରା କୁଆଖାଇ ପଠାରେ ଯେଉଁ କରାଯାଉଛି, କାହିଁକିନା ସେଠି ବାଲି ରହିଛି, ବହୁତ ବଡ଼ ଏରିଆଟା ରହିଛି। ସେମିତିକା ତାଳସାରୀରେ ମଧ୍ୟ ମହୋତ୍ସବ ଯେତେବେଳେ ପାଳନ କରାଯାଏ, ବହୁତ ସୁନ୍ଦର ଭାବରେ ଏଇ ମହୋତ୍ସବଟା ପାଳନ କରାଯାଏ, ବହୁତ ଭିଡ଼ ଜମେ। ଆଉ କାହିଁ ଗାଁ ଗହଳିରେ, ଟାଉନରେ ତ ସବୁବେଳେ ସବୁ ମହୋତ୍ସବ ଲାଗି ରହିଥାଏ, କିନ୍ତୁ ଗାଁ ଗହଳିରେ ଯେଉଁ ମହୋତ୍ସବଟା ଲାଗିଲେ ବହୁତ ଭିଡ଼ ହୁଏ, ବହୁତ ଆଡ଼ୁ ବହୁତ ଦୋକାନ ମଧ୍ୟ ଲାଗେ। ଆଉ ଏଇଟା ହେଉଛି କ'ଣ ନା, ଏଇଟା ଯେହେତୁ ଚନ୍ଦନେଶ୍ୱର ଆମର ଓଡ଼ିଶା ଆଉ ବେଙ୍ଗଲ ବର୍ଡ଼ର ପାଖାପାଖି, ତେଣୁ ବହୁତ ଲୋକ ଆସନ୍ତି। ଓଡ଼ିଶା ଲୋକ ତ ପୁରା ଯାଇଥାନ୍ତି, ତା ସାଙ୍ଗରେ ବେଙ୍ଗଲ ଲୋକ ମଧ୍ୟ ଆସନ୍ତି ତାଳସାରୀ ମହୋତ୍ସବ ଦେଖିବା ପାଇଁ। ଆମେ ଗୋଟେ ବର୍ଷ ଦେଖିଥିଲୁ, ଯାଇଥିଲୁ। ପୁଅ ସେତେବେଳେ ଛୋଟ ହେଇଥିଲା, ତାର ସ୍କୁଲ କ'ଣ ଛୁଟି ଥିଲା କି କ'ଣ, ଏମିତି ଆମେ ଯାଇଥିଲୁ। ମହୋତ୍ସବ ଭାଇ ନେଇକି ଯାଇଥିଲେ, ଦେଖିକି ଆସିଥିଲୁ। ସେଇଠି ମଧ୍ୟ କ୍ୟାମ୍ପ ମଧ୍ୟ ପଡ଼େ। ଏଇ ଆମର ଭୁବନେଶ୍ୱରରୁ କିଟ୍ କଲେଜ ମଧ୍ୟ ଯାଇଥିଲେ, ତାଙ୍କର କ୍ୟାମ୍ପ ମଧ୍ୟ ସେଠି ପକେଇଥିଲେ। ଆମ ମଝିଆ ଭାଇ କିଟ୍ରେ ଅଛନ୍ତି, ସିଏ ନେଇକି କ୍ୟାମ୍ପ ପକେଇଥିଲେ। ଆଉ ତାଳସାରୀ ବୁଲୁ, ସେ ଯେଉଁ ମାଛ ସବୁ ଧରା ହେଉଛି, ଆମେ ଯେତେବେଳେ ଗଲୁ ସେତେବେଳକୁ ତ ମାନେ ଦିନ ସକାଳେ ଯାଇଥିଲୁ, କିନ୍ତୁ ସେତେବେଳକୁ ବେଳ ହେଇଯାଇଥିଲା। ତେଣୁ ମାଛ ସବୁ ମାନେ ଧରା ହେଇଥିଲା, ବହୁତ ପ୍ରକାର ମାଛ ଧରା ହୁଏ। ସେସବୁ ତ ମାଛ ସବୁ ନେଇକି ଗଲେନି। ତାପରେ ମାଛ ଯେଉଁ ଧରା ହେଲା ଜାଲରୁ, ଯେଉଁ ଅନ୍ୟାନ୍ୟ ଯେଉଁ ମାଛ, କଙ୍କଡ଼ା ଫଙ୍କଡ଼ା, ଯେଉଁ ମାନେ ଅଲଗା ଆଇଟମ୍ ଗୁଡ଼ାକ ସବୁ, ସେସବୁ କ'ଣ ନା ସେସବୁ କାଢ଼ିକି ଫୋପାଡ଼ି ଦେଇଥିଲେ। ତାକୁ ଆମକୁ ଦେଖିବା ପାଇଁ ବହୁତ ଭଲ ଲାଗିଲା। ପୁଅ ମୋ ତାକୁ କ୍ୟାମେରାରେ କ୍ୟାପଚର୍ କରିନେଲା। କହିଲା ଏଇସବୁ ଏଇଗୁଡ଼ାକ, ଏଇ ଯେଉଁ ଧର ଷ୍ଟାର ଫିସ୍ ହଉ କି ବୋଧହୁଏ ସେଟା ଜେଲି ଫିସ୍ ନା କ'ଣ, ଏମିତି ବହୁତ ପ୍ରକାର ସେ ସବୁ ଛୋଟ ଛୋଟ, ମାନେ ସେଗୁଡ଼ାକ ତାର ଛୁଆ ଗୁଡ଼ାକ, ସେ ହୁଏତ ବଡ଼ ହେବେ, ଜାଲରେ ସବୁ ପଡ଼ିକି ପଳେଇ ଆସିଲେ। ତାପରେ ସେଇଟା ପିକନିକ୍ ସ୍ପଟ୍ ମଧ୍ୟ, ପିକନିକ୍ ସବୁ ଲୋକ କରିକି ଆସିକି କରନ୍ତି, ଭୋଜି ମଧ୍ୟ ସେଇଠି କରନ୍ତି, କାହିଁକିନା ସେଠି ଝାଉଁ ବଣ ମଧ୍ୟ ରହିଛି। ଆଉ ଝାଉଁ ବଣରେ ଆସିଲେ, ରୋଷେଇ ଫୋଷେଇ କଲେ, ବୁଲିଲେ। ଡିସେମ୍ବର ଜାନୁଆରୀ ଟାଇମ୍ରେ ବହୁତ ଗହଳି ସେଠି ଲାଗେ, ବହୁତ ଆଡ଼ୁ ଟୁରିଷ୍ଟ ମଧ୍ୟ ଆସନ୍ତି। ଆପଣମାନେ ଆସିବେ, ଥରୁଟିଏ ବୁଲିକି ଦେଖିବେ କେମିତି ଆମର ଭୋଗରାଇ, କେତେ ସୁନ୍ଦର ଆମର ଭୋଗରାଇ। ଆସନ୍ତୁ, ଆମ ଭୋଗରାଇ ବୁଲି ଦେଖନ୍ତୁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭୋଗରାଇ ଟ୍ରିପ୍ ଟୁ ଭୋଗରାଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ, ଦେଲେ ସିନା ଲୋକ ଜାଣିବେ ଯେ ଭୋଗରାଇରେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ପିକନିକ୍ ସ୍ପଟ୍ ରହିଛି, ଆପଣ ଯିବେ, ଦେଖିବେ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ। ପୁଣି ଟ୍ରିପ୍ ଟୁ ଭୋଗରାଇର ପାର୍ଟ 3 ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।